Friend, a very good morning. ଆପଣମାନେ ଟ୍ୟୁନ୍ କରିଛନ୍ତି 101.3 ଆକାଶବାଣୀ FM rainbow କଟକ, ଦିଲ ସେ ଦିଲ ତକରେ ଅଛି ଆପଣଙ୍କ ସହିତ ଆପଣଙ୍କ ରେନବୋ ସାଥୀ ସୁହାନୀ। ଷ୍ଟୁଡିଓ ଘଡ଼ିରେ ବର୍ତ୍ତମାନ ସମୟ 8ଟା ବାଜି 30 ମିନିଟ୍ 25 ସେକେଣ୍ଡ। ଆଉ ଏବେ ସମୟ ହେଇଛି, ମାନେ ଆମ ସହିତ ଯୋଡ଼ି ହେଇସାରିଲେଣି ଆମର ଆଜିର ଗେଷ୍ଟ। ସାଥୀ, ଆମ ଜୀବନରେ ଆମେ ଯାହା ବି କରୁ, ସେସବୁ କାମରେ ଆମେ ଯଦି ସେତିକି ସଫଳତା ପାଇବୁ, ସେତେବେଳେ ସଫଳତା ପାଇବୁ ଯେତେବେଳେ ଆମେ ତାକୁ ନେଇ ସାଧନା କରିବୁ ଆଉ ସେତିକି ପରିଶ୍ରମ କରିବୁ। ବିନା ସାଧନା, ବିନା ପରିଶ୍ରମରେ କୌଣସି କାମ ହୁଏନି। ତେଣୁ ଆଜି ଆମର ମର୍ଣ୍ଣିଂ ମେଲୋଡି କାର୍ଯ୍ୟକ୍ରମରେ ଯେଉଁ ବ୍ୟକ୍ତିତ୍ୱ ସାମିଲ ହେଇଛନ୍ତି, ସେ ତାଙ୍କ ହାତର ଯାଦୁରେ ସବୁକିଛି କରିପାରନ୍ତି। ତେବେ ଜାଣିବା, ଆମ ସହିତ କନେକ୍ଟ ହେଇସାରିଲେଣି ମ୍ୟାଜିସିଆନ ହେମନ୍ତ କୁମାର ସାହୁ। ତାଙ୍କରି ମୁହଁରୁ ଶୁଣିବା ତାଙ୍କର ଏ ଯାତ୍ରା ସମ୍ପର୍କରେ। ପିଲାଦିନେ ମନେ ଅଛି ଫ୍ରେଣ୍ଡ, ଆମ ଯେତେବେଳେ ଯାହା ବି କିଛି ଝଗଡ଼ା କରୁ, କାନ୍ଦୁ, ଇଚ୍ଛା ହୁଏ କୌଣସି ଜିନିଷ ପ୍ରତି, ସେତେବେଳେ ବାପା କି ମାମା କଣ କରନ୍ତି ନା, ଆମକୁ ଆଖି ବନ୍ଦ କରିବାକୁ କୁହନ୍ତି ଆଉ ଗୋଟେ ଜିନିଷ ଦେଇଦେବି ଯାଦୁରେ ତୋତେ। ଏମିତି କିଛି ଅଛି ସତରେ କଣ ଯାଦୁ? ଆମ ସହିତ କଥା ହେବେ, ଆମ ସହିତ ଯୋଡ଼ି ହେଇସାରିଲେଣି Hemant Kumar Sahu. Hello sir.
Good morning, Suhani.
Very good morning sir, କେମିତି ଅଛନ୍ତି?
ହଁ ସୁହାନୀ, ବାସ୍ତବିକ ମୁଁ ବହୁତ ଭଲରେ ଅଛି। ଆଉ ସର୍ବପ୍ରଥମେ ଆକ୍ଚୁଆଲି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବାକୁ ଚାହୁଁଛି, କାରଣ ଆପଣ ମର୍ଣ୍ଣିଂ ମେଲୋଡିରେ ଆକ୍ଚୁଆଲି ମତେ ଗୋଟେ ଅତିଥି ହିସାବରେ ଆଜି ସ୍ୱାଗତ କରିଛନ୍ତି। ବାସ୍ତବିକ ବିଭିନ୍ନ ପ୍ରକାର ଟ୍ୟାଲେଣ୍ଟକୁ ଆକ୍ଚୁଆଲି ଆପଣଙ୍କ ମର୍ଣ୍ଣିଂ ମେଲୋଡି କାର୍ଯ୍ୟକ୍ରମରେ ଯେତେବେଳେ ଆପଣ ଉପସ୍ଥାପନ କରୁଛନ୍ତି, ମୁଁ ପ୍ରାୟ ସମୟରେ ଶୁଣେ ମଧ୍ୟ ଏସବୁ ଜିନିଷ। ତେଣୁ ମତେ ବହୁତ ପ୍ରାଉଡ ଫିଲ୍ ହଉଛି କି ଆଜି ମୁଁ ଆପଣଙ୍କ ମର୍ଣ୍ଣିଂ ମେଲୋଡିର ଅତିଥି। ତେଣୁ ସମସ୍ତଙ୍କର ଏଇ ପ୍ରୟାସ ନିଆରା। ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏଥିପାଇଁ।
ବହୁତ ବହୁତ ଧନ୍ୟବାଦ ସାର୍। ଯାହା ହଉ, ଆମ କାର୍ଯ୍ୟକ୍ରମ ସହିତ ବି ଆପଣ ସମୟ ବାହାର କରିକି ସାମିଲ ହେଇଛନ୍ତି। ତେବେ ସାର୍, ଆପଣଙ୍କୁ ପ୍ରଥମେ ପଚାରିବାକୁ ଚାହିଁବି, ଏ ଯୋଉ ମ୍ୟାଜିକ୍, ଆପଣ ଯୋଉ ମ୍ୟାଜିକ୍ କରୁଛନ୍ତି, ଏ ଯାତ୍ରା ଆପଣ କେବେଠୁ ଆରମ୍ଭ କଲେ?
ହଁ, ସତ କହିବାକୁ ଗଲେ ଏଇ ଯାତ୍ରା ମୁଁ 15ରୁ 20 ବର୍ଷ ପାଖାପାଖି ମୁଁ ଏଇ ମ୍ୟାଜିକରେ ଅଛି, ପ୍ରାକ୍ଟିସ କରୁ। ମାନେ ଛୋଟବେଳେ ଯେତେବେଳେ ସ୍କୁଲରେ ପଢୁଥିଲି, ସେତେବେଳେ ମ୍ୟାଜିକରେ ବହୁତ ଇନ୍ସପାୟାର ଥିଲି, ସେତେବେଳେ ମୁଁ ଅଭ୍ୟାସ ଜାରି ରଖିଥିଲି। କିନ୍ତୁ ଯଦି ପ୍ରଫେସନାଲି କହିବେ, 2009ରୁ, 2009ରୁ ଆକ୍ଚୁଆଲି ଏଇ ଲାଇନରେ ମୁଁ ପ୍ରଫେସନାଲି ମୋର ଯାତ୍ରା ଷ୍ଟାର୍ଟ କଲି। କିନ୍ତୁ ଛୋଟବେଳେ ବିଭିନ୍ନ ପ୍ରକାର ମ୍ୟାଜିକ କରିକି ମୁଁ ଲୋକମାନଙ୍କୁ ଖୁସି କରୁଥିଲି, ଅଦ୍ଭୁତ କାମ କରି ଦେଖାଉଥିଲି, ସେମାନେ ବହୁତ ଖୁସି ହଉଥିଲେ। ଆଉ ସେଇଟା ମୋର ଇନ୍ସପାୟାର କଲା ଯେ ଆଗକୁ ମୁଁ ଗୋଟେ ପ୍ରଫେସନାଲ ମ୍ୟାଜିସିଆନ ହେବି।
ହଁ, ସେମିତି ଗୋଟେ ହୁଏ ନା, ଆମେ ଛୋଟବେଳେ କାହାକୁ ଦେଖିକି ଇନ୍ସପାୟାର ହେଇଥାଉ, ଯେକୌଣସି ଜିନିଷ ଦେଖୁ, ସେଇ ଜିନିଷଟା ଆମ ଭିତରେ ଆସେ କି ନାଇଁ, ମୁଁ ବଡ ହେଲେ ଏମିତି ହେବି। ଆପଣ କାହାକୁ ଦେଖି ଇନ୍ସପାୟାର ହେଲେ, ଯୋଉ ଛୋଟବେଳୁ ଆପଣ କହିଲେ କି ମୁଁ ଯାଦୁ କରୁଥିଲି? କାରଣ ଆପଣ ତ ଶିଖି ନଥିବେ ନା, କୋଉଠୁ ତ ହେଲେ ଦେଖିକି ଶିଖିଥିବେ।
ମୋର ଫାଦର ଯିଏ ଥିଲେ ସ୍ୱର୍ଗତ ହରେକୃଷ୍ଣ ସାହୁ, ସିଏ ମ୍ୟାଜିକ ଉପରେ ବହୁତ ତାଙ୍କର ନଲେଜ ଥିଲା। ତ ସିଏ ବି ପ୍ରୋଗ୍ରାମ କରୁଥିଲେ, ଷ୍ଟେଜ ପ୍ରୋଗ୍ରାମ କରୁଥିଲେ। ସେତେବେଳେ କିନ୍ତୁ ମୁଁ ତାଙ୍କଠାରୁ ଡାଇରେକ୍ଟଲି ଶିଖି ପାରିଲି ନାହିଁ କୌଣସି କାରଣବଶତଃ। ସେ କଲାବେଳେ ମୁଁ ଦେଖିକି ଇନ୍ସପାୟାର ହଉଥିଲି। ତାକୁ ଛାଡିକି ରାସ୍ତାରେ ଯୋଉ ଜଗଲର ମାନେ ମ୍ୟାଜିକ ଦେଖାନ୍ତି, ସେତେବେଳେ ଆପଣ ଜାଣିଥିବେ, ଛୋଟବେଳେ ଆକ୍ଚୁଆଲି ଆମେ ଗଲାବେଳେ ରାସ୍ତାରେ କିଛି କିଛି ଜଗଲର ମାନେ ରାସ୍ତାରେ ମ୍ୟାଜିକ ଦେଖି ଲୋକଙ୍କୁ କ୍ରାଉଡ କ୍ରିଏଟ କରନ୍ତି। ସେଇଗୁଡାକୁ ବି ମୁଁ ଦେଖିଥିଲି। ମତେ କୋଉଠି ନା କୋଉଠି ଲାଗୁଥିଲା magician has some such power, ଯୋଉଟା କି ଲୋକଙ୍କୁ ଅଦ୍ଭୁତ ଲାଗୁଛି, ଆଖି ଦେଖୁଛି କିନ୍ତୁ ବିଶ୍ୱାସ କରିପାରୁନି। ଗୋଟେ ମିରାକଲ ଲାଗୁଥିଲା। ମତେ ଲାଗୁଥିଲା କୌଣସି ନା କୌଣସି ଦିନ ଏଇ ମିରାକଲଟାକୁ ମୁଁ ବି ଶିଖିବି, ଲୋକଙ୍କୁ ମୁଁ ଆଶ୍ଚର୍ଯ୍ୟ କରିବି ଆଉ ସେଥିରେ ତାଙ୍କୁ ମନୋରଞ୍ଜନ ମଧ୍ୟ ପ୍ରଦାନ କରିବି। ଏମିତି ଗୋଟେ ଲକ୍ଷ୍ୟକୁ ନେଇ ମ୍ୟାଜିକର ଯାତ୍ରା ଆରମ୍ଭ ହେଇଥିଲା ମୋର।
ହଁ, କାରଣ ପିଲାବେଳେ ଆମେ ଦେଖି ଯେତେବେଳେ ଯାଦୁଗର କେହି ଆସନ୍ତି ଦେଖିବା ପାଇଁ, ଆମେ କହନ୍ତି ଆମ ଆଖିକୁ ସେ ଏମିତି କଣ କରିଦଉଥିବେ, ନାଇଁ ଆଖି ବନ୍ଦ କରିକି ଆଉଥରେ ଖୋଲିକି ଦେଖିବା ସେ ଠିକ କରୁଛନ୍ତି କି ଭୁଲ କରୁଛନ୍ତି। ଆକ୍ଚୁଆଲି ସତରେ ଯୋଉ ଏମିତି ଜିନିଷ ଆମ ଭିତରେ କ୍ରିଏଟ ହୁଏ, ତାହେଲେ ପିଲାମାନଙ୍କୁ ଆପଣ ମ୍ୟାଜିକ ଶିଖାନ୍ତି ବା ଯୋଉଠି ବି ଦେଖାନ୍ତି ଆପଣ ଭିଉର୍ସ ମାନଙ୍କୁ, ସେତେବେଳେ ଏମିତି କିଛି କୋଶ୍ଚିନ୍ ଆସିଥିବ ନା, ଆପଣ କେମିତି କରୁଛନ୍ତି, ସେତେବେଳେ ଆପଣ ତାଙ୍କୁ କେମିତି କଣ ବୁଝାନ୍ତି?
ହଁ, ସେଇଟା ଦୁଇ ପ୍ରକାର। ଦେଖନ୍ତୁ, ଆକ୍ଚୁଆଲି ମ୍ୟାଜିକ ରିଲେଟେଡ ମୋ ପାଖକୁ ବହୁତ କ୍ୱେଶ୍ଚିନ୍ ଆସେ। ମୁଁ ତାକୁ ଆକ୍ଚୁଆଲି ଗୋଟେ ଫନି ୱେରେ ସଲ୍ଭ କରେ। ଯଦି ଆପଣଙ୍କୁ ରିଅଲ ଟ୍ରୁଥ ଟାକୁ ପ୍ରେଜେଣ୍ଟ କରିବି ମୁଁ ବର୍ତ୍ତମାନ ଏବେ ଏଇଆ କହିବି ଯେ ମ୍ୟାଜିକରେ ମତେ ଯେତେବେଳେ ବହୁତ ଭଲ ଭଲ କ୍ୱାଲିଟିର ମ୍ୟାଜିକ ମୁଁ ପ୍ରେଜେଣ୍ଟ କରେ ଆଉ ଲୋକମାନେ ହତବାକ ହେଇଯାଆନ୍ତି, ସେତେବେଳେ ମତେ ଷ୍ଟେଜ ର ଶେଷରେ ମତେ ପଚାରନ୍ତି, "Magician, how do you do this trick?" ମୁଁ ସେତେବେଳେ କହେ, "Yes, actually I am doing this trick very well." ମାନେ ମୁଁ ଏ ଟ୍ରିକ୍ ଟାକୁ ବହୁତ ଭଲ ଭାବରେ କରେ। ସେ ମତେ ପଚାରନ୍ତି, "ମାଜିସିଆନ, ଏ ଟ୍ରିକ୍ ଟା ଆପଣ କେମିତି କଲେ?" ମୁଁ କହେ, ମୁଁ ଗୋଟେ ଫନି ୱେରେ ପ୍ରେଜେଣ୍ଟ କରେ ଯେ ଟ୍ରିକ୍ ଟାକୁ ମୁଁ ବହୁତ ଭଲ ଭାବରେ କଲି। ଏମିତି କରି ସେଇଟାକୁ
କାରଣ ଆନ୍ସର ହିଁ ସେମାନେ ପାଆନ୍ତିନି କି
ତାପରେ ମତେ ପଚାରନ୍ତି ଯେ "Magician, actually we want to know the secret." ଆମେ ସିକ୍ରେଟ ଜାଣିବାକୁ ଚାହୁଁଛୁ। ସେତେବେଳେ ମୁଁ ଏମିତି ମାନେ ଆନ୍ସର କରେ ଯେ "Definitely, actually I will tell you the secret." ଜଣେ ମତେ ଭଦ୍ର ବ୍ୟକ୍ତି ପଚାରିଲେ, "Magician, I want to know the secret, how you doing magic?" Then I replied, actually, "Definitely I will tell you the secret, but for that, actually, no, after telling you the trick, actually I have to kill you." So at that time actually ସେ ଟିକେ ଚୁପ୍ ହେଇକି ରହିଲେ। ତାପରେ ସେଠୁ ତାଙ୍କର କଡରେ ତାଙ୍କର ୱାଇଫ ବସିଥିଲେ। ସେ କହିଲେ ଯେ "ମଜିସିଆନ, ମୋର ୱାଇଫ ବେଶୀ ଇଣ୍ଟରେଷ୍ଟେଡ ଅଛନ୍ତି ସିକ୍ରେଟ ଜାଣିବାକୁ, ତାଙ୍କୁ କହିଦିଅନ୍ତୁ।" ମାନେ
ସେମିତି ହୁଏ, କାରଣ ଆମେ ଯେତେବେଳେ ବି ଆମକୁ କୋଉଠି ବି ଆନ୍ସର ମିଳେନି, ଯେତେବେଳେ ଆମକୁ ସ୍କୁଲରେ ବି ଆସୁଥିଲେ ସେମିତି ଶିଖାନ୍ତି, ତାପରେ କୁହନ୍ତି, ଯୋଉ ଛୋଟ ଛୋଟ ଏକ୍ସାମ୍ପଲ ଦେଇ ଦିଅନ୍ତି ଯୋଉଗୁରା କି ନର୍ମାଲି ଜଣେ ଲୋକ ବୁଝିପାରିବ, ପିଲା ମାନେ ବୁଝିଯିବେ ଯେ ନାଇଁ ନାଇଁ, ଯାଦୁ ଏମିତି କରାଯାଏ ସତରେ, ତା ପୂର୍ବରୁ କିଛି କରିଥାନ୍ତି। ଯେମିତି ଗୋଟେ ଫର ଏକ୍ସାମ୍ପଲ ଦେବେ, ଗୋଟେ ଲେମ୍ବୁରେ ଯେମିତି ଦେଖେଇଥିଲେ ଆମକୁ କି ଇଞ୍ଜେକ୍ସନ ମାଧ୍ୟମରେ ତାକୁ ସିନ୍ଦୁର ପାଣିକୁ ପୁରେଇ ଦିଅନ୍ତି ଆଉ ଲେମ୍ବୁ କାଟିଲେ ରକ୍ତ ବାହାରିବ।
ତା ସତ୍ୟ। ଯଦି ସୁହାନୀ, ଯଦି ମୁଁ ମ୍ୟାଜିକ ବିଷୟରେ କହିବି, ମ୍ୟାଜିକ ହଉଛି ଏକ ମାନେ ବାକ୍ଚାତୁର୍ଯ୍ୟ, ଅଭିନୟ, ସଙ୍ଗୀତ, ବାଦ୍ୟଯନ୍ତ୍ର ବା ବିଭିନ୍ନ ପ୍ରକାର କୌଶଳ ଦ୍ଵାରା କୌଶଳ ସମ୍ବନ୍ଧିତ ପ୍ରଦର୍ଶିତ ଏକ ମନୋରଞ୍ଜନ ଧର୍ମୀ କଳା। ଏଇଟା କେବଳ ଗୋଟେ ସାଇନ୍ସ। ଆ ଦେହରେ ମାନେ ପ୍ରାକ୍ଟିସ ବି ବହୁତ ରହିଛି, ବହୁତ ପ୍ରକାର ଅଭ୍ୟାସ ବି କରିବାକୁ ପଡିବ। There is no tantras and mantras in magic. There is no tantras and mantras and there is no black magic at all. ମାନେ ଆମେ ତନ୍ତ୍ର ମନ୍ତ୍ରରେ ମ୍ୟାଜିକ ଯୋଉ କରୁଛୁ ବୋଲି ବହୁତ ଲୋକ ବିଲିଭ କରନ୍ତି, ପାୱାର ଅଛି ମାନେ କିଛି ଗୋଟେ, ବଟ୍ ଏକ୍ଜାକ୍ଟଲି not.
ବିଲିଭ କରନ୍ତି,
ଆମେ ଏମିତି କିଛି ୱେରେ ତାକୁ ପ୍ରେଜେଣ୍ଟ କରୁ, ଲୋକଙ୍କୁ ଲାଗେ ଯେ ସତରେ ସେ ତନ୍ତ୍ର ମନ୍ତ୍ର ଇନଭଲ୍ଭ ଥିବ ବା କୌଣସି ପ୍ରକାର କିଛି ଗୋଟେ ମିରାକଲ ପାୱାର ଇନଭଲ୍ଭ ଥିବ, ବଟ୍ ଏ ସବୁ ଯାକ ସାଇନ୍ସ। କାହିଁକିନା ଗୋଟେ ବହୁତ ବଡ କୋଟେସନ ଥିଲା, ସେ କୋଟେସନ ତାକୁ ଏଇଠି ମୁଁ ପ୍ରେଜେଣ୍ଟ କରିବି ଯେ "Today's magic is tomorrow's science." ଆଜିର ମ୍ୟାଜିକ ଯୋଉଟା ଅଛି, ସେଟା କାଲିର ବିଜ୍ଞାନ। ଯଦିଓ ବିଜ୍ଞାନଟା ଆକ୍ଚୁଆଲି ବହୁତ ଭଲ ଭାବରେ ମ୍ୟାଜିକ ଟାକୁ ରିପ୍ରେଜେଣ୍ଟ କରିପାରେନି ଯେ ଏମିତି ଏମିତି ଏଇଟା ବିଜ୍ଞାନ ରିଲେଟେଡ, କିନ୍ତୁ କାଲିରେ ଏଇଟା ପୁଣି ରିପ୍ରେଜେଣ୍ଟ ହବ ଯେ ଏଇଟା ଗୋଟେ ବିଜ୍ଞାନ ଥିଲା ବୋଲି।
ହଁ, ଯଦି ଆମେ ପଚାରିବା ଡିଫରେଣ୍ଟ ସାଇନ୍ସ ଆଉ ମ୍ୟାଜିକ ଭିତରେ ଯଦି ଆମେ ପିଲାଙ୍କୁ ବୁଝେଇବାକୁ ଚାହିଁବା, ସେତେବେଳେ ଆପଣ କଣ କହିବାକୁ ଚାହିଁବେ?
ହଁ, ସେଇଟା ତ କହୁଛି ଯେ ସାଇନ୍ସର ଇନଭଲଭମେଣ୍ଟ ମ୍ୟାଜିକରେ ଡେଫିନେଟଲି ଅଛି। କାହିଁକିନା ଦେଖନ୍ତୁ, ଆମେ ଯାହା ବି ମ୍ୟାଜିକରେ କରୁଛୁ, ଏ ସବୁ ଯାକ ସାଇନ୍ସ ଭିତ୍ତିକ କାର୍ଯ୍ୟକ୍ରମ। ଯଦି ସାଇନ୍ସ ନାହିଁ ତ ମ୍ୟାଜିକ ନାହିଁ। କାହିଁକିନା ଆପଣ ଦେଖନ୍ତୁ, ସୂର୍ଯ୍ୟ ସକାଳୁ ଉଠିବା, ଉଇଁବା ବା ଅସ୍ତ ହବା, ଏସବୁ, ଫୁଲ ଗଛରେ ଫୁଲ ଫୁଟିବା, ସଅଁବାଳୁଆ ଯେମିତି ଅଛି ତାର ପ୍ରଜାପତିର ରୂପାନ୍ତରଣ, ଏ ସବୁ ଜିନିଷ କଣ ଆକ୍ଚୁଆଲି ଗୋଟେ ମ୍ୟାଜିକ ଭଳିଆ ଲାଗେ ବେଳେ। ଗୋଟେ ସଅଁବାଳୁଆଟେ ସେ ଧୀରେ ଧୀରେ ବହୁତ ସମୟ ପରେ କାଳାନ୍ତରରେ ଆକ୍ଚୁଆଲି ପ୍ରଜାପତିରେ ରୂପାନ୍ତରଣ ହଉଛି। ଆପଣ ଜାଣିଥିବେ ଏଇଟା, ଆମେ ବି ଜାଣିଛୁ ଯେ ସେଇଟା ଏ ସବୁ ଗଛରେ ହଠାତ୍ ଆକ୍ଚୁଆଲି ଗୋଟେ ଫୁଲ ନଥିବ, ସେ ସକାଳୁ ପୁଣି ଗୋଟେ ସୁନ୍ଦର ସୁନ୍ଦର ଫୁଲ ହେଇଯାଇଥିବ। ଏ ସବୁ ଗୋଟେ ଆପିୟରାନ୍ସ ଡିସଆପିୟରାନ୍ସ। ମାନେ ଆମେ ମ୍ୟାଜିକରେ ସେମିତି ଗୋଟେ ଜିନିଷ କିଛି ନଥିବ, ହଠାତ୍ ତାକୁ କ୍ରିଏଟ କରୁ। ଏ ସବୁ ଗୋଟେ ଆର୍ଟିଫିସିଆଲ ମାନେ ୱେରେ ଆମେ କରୁ। ଏ ସବୁ ମ୍ୟାଜିକରେ ସାଇନ୍ସ ଇନଭଲ୍ଭ ଅଛି ସବୁଥିରେ।
ତେବେ ଆପଣ ଯୋଉ ଏମିତି କହିଲେ କି ପିଲାବେଳୁ ଆପଣଙ୍କ ଏଇ ମ୍ୟାଜିକ ପ୍ରତି ଦୁର୍ବଳତା ଥିଲା, ଆପଣଙ୍କର ଯାତ୍ରା ଆରମ୍ଭ ହେଇଗଲା। ତେବେ ଫର୍ଷ୍ଟ ଆପଣ ଯେତେବେଳେ ଷ୍ଟେଜ ଯାଇଥିଲେ, କାରଣ ଯେତେବେଳେ ତ ସ୍କୁଲରେ ପିଲାମାନଙ୍କୁ ଦେଖେଇବା, ସାଙ୍ଗମାନଙ୍କୁ ଦେଖେଇବା, ତା ଭିତରେ ସୀମିତ ଥିଲା, ଯେତେବେଳେ ଆପଣ ଫର୍ଷ୍ଟ ଷ୍ଟେଜକୁ ଗଲେ, ସେଇ ଦିନର ମୁହୂର୍ତ୍ତ କେମିତି ଥିଲା?
ବହୁତ ହି ବଢିଆ ଥିଲା, ବହୁତ ହି ବଢିଆ ଥିଲା। ସତ କଥା କହିବାକୁ ଗଲେ ଫାର୍ଷ୍ଟ ଷ୍ଟେଜ ଟା ମୁଁ ତ ଷ୍ଟେଜରେ ଫାର୍ଷ୍ଟ ମ୍ୟାଜିକ ଶୋ କରିନଥିଲି ପ୍ରଥମେ। ଆକ୍ଚୁଆଲି କଣ କି, ଆଗରୁ ଯେତେବେଳେ ମୁଁ ଶୋଜ କରୁଥିଲି, ସେତେବେଳେ ମତେ ଲୋକ ଖୁସିରେ ଏମିତି ଡାକୁଥିଲେ ତାଙ୍କର ଅତିଥି କରିକି ଆଉ ମୁଁ ମ୍ୟାଜିକ ଦେଖାଉଥିଲି। But gradually actually they started to pay me out, they started to give me rewards. ଯେତେବେଳେ ସେମାନେ ମତେ ରିୱାର୍ଡେଡ କଲେ, ମାନେ ପେମେଣ୍ଟ କରିକି, ସେତେବେଳେ ମୁଁ ଜାଣିଲି, yes, it can be a career, I can be a professional magician also. ମାନେ ମୁଁ ଚେଷ୍ଟା କରୁଥିଲି, ବଟ୍ ଯେତେବେଳେ ପେମେଣ୍ଟ ଆସିଲା, ମତେ ଲାଗିଲା କୋଉଠି ନା କୋଉଠି ସେ ମୋର କ୍ୱାଲିଟି ଆଉ କ୍ୟାରିୟରକୁ ବ୍ରାଣ୍ଡ କରୁଛନ୍ତି। ତାପରେ ମୁଁ ମ୍ୟାଜିକ କଲି। ଦିନେ ହଠାତ୍ ଗୋଟେ ୱାକ୍ ଆରାଉଣ୍ଡ ମ୍ୟାଜିସିଆନ, ଆପଣ ଶୁଣିଥିବେ, ମାନେ ବୁଲି ବୁଲି ମ୍ୟାଜିକ ଦେଖାନ୍ତି, ଯୋଉ ଗୋଟେ କ୍ରାଉଡ ରେ ମଝିରେ ଠିଆ ହେଇକି, they know there is no need of stage actually. ସେ ଏମିତି ଇନଭଲଭମେଣ୍ଟ କରିକି ଲୋକଙ୍କ ସହିତ କଥା ହେଇକି କେବଳ ମ୍ୟାଜିକ କରନ୍ତି। ସେଇଟା ମୁଁ ଷ୍ଟାର୍ଟରେ ମୋର ପ୍ରଥମ ଶୋ ସେମିତି ଥିଲା। ଆପଣ ବିଲିଭ କରିବେନି, ମୁଁ ପ୍ରଥମେ ଯେତେବେଳେ ଦେଖେଇଲି, ମୁଁ ଯାଇଥିଲି ଆକ୍ଚୁଆଲି ଗୋଟେ ପଞ୍ଚତାରକା ହୋଟେଲକୁ ଦେଖେଇବା ପାଇଁ। ସେତେବେଳେ ପ୍ରଥମେ ତିନି ଚାରି ଜଣ ଗେଷ୍ଟ ଥିଲେ, ମୁଁ ତାଙ୍କୁ ଦେଖଉଥିଲି। ମ୍ୟାଜିକରେ ମୁଁ ଏତେ ଇନଭଲ୍ଭ ହେଇଥିଲି, ମୁଁ ଜାଣିପାରୁନଥିଲି ଯେ ମୋ କଡ଼ରେ ଆଉ କିଏ ପଛକୁ ପଛ ଆସିଗଲେଣି। ଯେତେବେଳେ ସେଇ 5 ମିନିଟର ଶୋ ସାରିଲି, ମୁଁ ଦେଖିଲି ଯେ ମୋ ପାଖରେ ଆକ୍ଚୁଆଲି ମୋ କଡ଼ରେ 150 200 ଲୋକ ମତେ ଅନେଇଛନ୍ତି। ମୋର ଫାର୍ଷ୍ଟ ଶୋ ସେଟା ଥିଲା। ମାନେ ଚାରି ଜଣ ପାଞ୍ଚ ଜଣଙ୍କୁ ଦେଖେଇଲି, ଗୋଟେ 2 ସେକେଣ୍ଡରୁ ଷ୍ଟାର୍ଟ କଲି। ଯେତେବେଳେ ମ୍ୟାଜିକ ୱାଇଣ୍ଡ ଅପ୍ ହେଲା 5 ମିନିଟ ପରେ, ଗୋଟେ ପ୍ରୋଗ୍ରାମ ମୁଁ ଦେଖେଇ ସାରିଲି, ହଠାତ୍ ମୁଁ ଦେଖିଲି 150 200 ଲୋକ ଚାରିପଟେ ଠିଆ ହେଇକି ମତେ ଶୁଣୁଛନ୍ତି ଆଉ ଦେଖୁଛନ୍ତି। ତ ମତେ ବହୁତ ଭଲ ଲାଗିଲା ଆଉ କିଛି ନର୍ଭସ ବି ଲାଗିଲା। ମୁଁ କହିଲି, ଏତେ ଆକ୍ଚୁଆଲି ମୁଁ ଏକ୍ସପେକ୍ଟ କରିନଥିଲି ଯେ ହଠାତ୍ ଏତେ ଲୋକ ଆସିକି ହେଇଯିବେ ବୋଲି।
ଏତେ ଲୋକ ଆସିବେ।
ତାପରେ ସେଇ ଯାତ୍ରା ଆଜି ଯାଏଁ ଚାଲିଛି ଆଉ ମୁଁ ବହୁତ ଷ୍ଟେଜ ଆଟେଣ୍ଡ କରିଛି। ଆପଣ କୁ କହି ରଖିବି ଯେ ମୁଁ ପାଖାପାଖି ବୋଧେ ୟୁରୋପିଆନ କଣ୍ଟ୍ରି ପ୍ରାୟ ଲଗଭଗ ସବୁ ଜାଗାରେ ଶୋ କରିଛି। ଆଉ ମେକ୍ସିକୋରେ ବି ଶୋ କରିଛି, ନର୍ଥ ଆମେରିକା କଣ୍ଟ୍ରି ମେକ୍ସିକୋରେ। ତାକୁ ଛାଡିକି ଆକ୍ଚୁଆଲି ୟୁଏଇ କଣ୍ଟ୍ରି ଯେତେ ସବୁ ରହିଲା, ଆବୁଧାବି, ଦୁବାଇ, କୁଏତ, ଏ ସବୁ ଜାଗାରେ ଯାଇକି ପ୍ରୋଗ୍ରାମ କରିଛି। ମୁଁ ଇଣ୍ଟରନ୍ୟାସନାଲି ବହୁତ ଜାଗାରେ ପ୍ରୋଗ୍ରାମ କରିଛି ଆଉ ସକ୍ସେସ ମଧ୍ୟ।
ଯଦି ଜଣେ ପିଲା ଏମିତି ଯେମିତି ଆମର ସବୁ ଫିଲ୍ଡରେ ସେମାନେ କାମ କରୁଛନ୍ତି, ଯଦି ଜଣେ ପିଲା ଚାହିଁବ କି ଯାଦୁ ଶିଖିବା ପାଇଁ, ଯାଦୁରେ କ୍ୟାରିୟର ବନେଇବା ପାଇଁ, ସେଥିପାଇଁ କ୍ୱାଲିଫିକେସନ ଆଉ ତାର କଣ ରହିବା ଦରକାର, କୋଉ କ୍ୱାଲିଟି ରହିବା ଦରକାର ଯେ ଗୋଟେ ହଁ ପ୍ରଫେସନାଲ ସେ କ୍ୟାରିୟର କରିପାରିବ?
ବହୁତ ଭଲ କ୍ୱେଶ୍ଚନ ଆକ୍ଚୁଆଲି ଏଇଟା।
ମାନେ ଆଜିର ଯୁବପିଢିଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ସୁନ୍ଦର ଇନଫର୍ମେସନ ହବ। ଆପଣ ଯୋଉଟା ପଚାରିଲେ, ମତେ ବହୁତ ଭଲ ଲାଗିବ ଏମିତି କ୍ୱେଶ୍ଚନ ପଚାରନ୍ତି ଯେ ଆଗରେ ତ ମ୍ୟାଜିକକୁ ନେଇକି କ୍ୟାରିୟର କରିବା ଗୋଟେ ଅଦ୍ଭୁତ ଲାଗୁଥିଲା ଲୋକଙ୍କୁ, କାହିଁକିନା ଏମିତି ବି ଲୋକ ଝିଅ ମାନେ ଦବାକୁ ରାଜି ହଉନଥିଲେ ଗୋଟେ ମ୍ୟାଜିସିଆନ ମ୍ୟାରେଜ ବି ପ୍ରୋବ୍ଲେମ ହଉଥିଲା।
କରିବା ପାଇଁ।
ବାସ୍ତବିକ ଏଇଟା ହେଇଥିଲା। ଯଦି ପ୍ରାକ୍ଟିକାଲ ଆପଣ ଦେଖିବେ, ମ୍ୟାରେଜରେ ବି ପ୍ରୋବ୍ଲେମ ହୁଏ। ମ୍ୟାଜିସିଆନ ହେଲେ ଆକ୍ଚୁଆଲି ଗୋଟେ ହଠାତ୍ ଗୋଟେ ପ୍ୟାରେଣ୍ଟ ତାର ଝିଅକୁ ମ୍ୟାଜିସିଆନକୁ ଦବ କି ନାଇଁ ଚିନ୍ତା କରେ, କାହିଁକିନା ସେ ଭାବେ ଯେ କଣ ଇଏ କି ପ୍ରଫେସନ, ଗୋଟେ ଅଲଗା ପ୍ରକାର ପ୍ରଫେସନ। ତ ଆଜିର ଡେଟରେ ଆକ୍ଚୁଆଲି ଏଇଟା ବହୁତ ମାନେ ଏଇଟା ଗୋଟେ କ୍ୟାରିୟର ହିସାବରେ ରୂପାନ୍ତରଣ ହେଇସାରିଛି। ଏବେ ଯଦି ଯୁବପିଢି ଚାହିଁବେ, ମ୍ୟାଜିକକୁ ଶିଖିପାରିବେ, କାହିଁକିନା ଆଗରୁ ଶିଖିବାଟା ବହୁତ କଷ୍ଟ ଥିଲା। ଏବେ ଯେହେତୁ ଆଣ୍ଡ୍ରଏଡ ମୋବାଇଲ ଗୁଡା ସବୁ କ୍ରିଏଟ ହେଇଗଲାଣି, ତାପରେ ଟେକ୍ନୋଲୋଜି ବହୁତ ଆଗକୁ ପଳେଇଲାଣି, ମାର୍କେଟ ପୁରା ଡିଜିଟାଲ ହେଇଗଲାଣି। ତେଣୁ ଘରେ ବସିକି ମ୍ୟାଜିକ ସେମାନେ ଶିଖିପାରିବେ, ଅନଲାଇନରେ ବା ଅଫଲାଇନରେ ଶିଖିପାରିବେ। ତେବେ ସୁନ୍ଦର ଭାବରେ ଆକ୍ଚୁଆଲି କ୍ୟାରିୟର କରି ହଉଛି। ଆଉ ସତ କଥା କହିଲେ ସୁହାନୀ, ମ୍ୟାଜିକ ମତେ ବହୁତ ମାନେ ସଫଳ କରେଇଛି। ମ୍ୟାଜିକକୁ ନେଇକି ମୁଁ ବହୁତ ଇନକମ ବି କରିଛି। ଆର୍ଥିକ ଅବସ୍ଥା ମୋର ବହୁତ ଚେଞ୍ଜ ହେଇଛି। ତେଣୁ ମ୍ୟାଜିକରେ ଆକ୍ଚୁଆଲି ଆଜିର ଡେଟରେ ଓଡିଶାରେ ଗୋଟେ ମ୍ୟାଜିସିଆନ ଯଦି 6 ମାସର ଗୋଟେ ବହୁତ ଭଲ ଅଭ୍ୟାସ କରିବ ବା ବର୍ଷକର ଗୋଟେ ଭଲ ଅଭ୍ୟାସ କରିବ, ତେବେ ସେ ଡେଫିନେଟଲି 50-60 ହଜାର ଟଙ୍କା ଇନକମ କରିବ। ଆଜିର ଡେଟରେ ଗୋଟେ ବହୁତ ବଡ କଥା ନୁହେଁ। ଆପଣ ଦେଖନ୍ତୁ, ନର୍ମାଲି ଜବରେ ବି କେତେ ମିଳେ କି ନର୍ମାଲି କମ୍ପାନୀ ଗୁଡାକରେ? ତେଣୁ ମ୍ୟାଜିକରେ ପାର୍ଟ ଟାଇମ କରିକି ଗୋଟିଏ ଘଣ୍ଟା ଶୋ କରିକି ଗୋଟେ ଦିନରେ ସେ ଟଙ୍କା 5ରୁ 10 ହଜାର ଟଙ୍କା ଆରାମସେ ଇନକମ କରିପାରିବ ଗୋଟେ ଶୋରେ।
ଆଜ୍ଞା, ତେବେ ଏଇ ଯୋଉ ଆପଣଙ୍କର କହିଲେ କି ଗୋଟେ ମ୍ୟାଜିକ ଶିଖିବା ପାଇଁ ହେଲେ ଗୋଟେ ଜିନିଷ ଉପରେ, ଗୋଟେ ଟପିକ ଉପରେ ସେ ମ୍ୟାଜିକ କରିବ, ତ ଏମିତି ଶିଖିବା ପାଇଁ କେତେ ଦିନ ମାତ୍ର ଲାଗେ ମିନିମମ୍?
ଆକ୍ଚୁଆଲି ସୁହାନୀ, ମୁଁ ଯଦି ଠିକ ଭାବରେ ମ୍ୟାଜିକକୁ ଟେକ୍ନିକାଲି କହିବି, ତେବେ ମ୍ୟାଜିକରେ ବହୁତ ଗୁଡେ ସେଗମେଣ୍ଟ ଥାଏ। ଆପଣଙ୍କର ପର୍ସନାଲିଟିକୁ ନେଇକି ଆପଣ କୋଉ ସେଗମେଣ୍ଟ ଚୁଜ କରିବେ, that is very important.
ଆଚ୍ଛା ଆଚ୍ଛା
ଯେମିତି ମ୍ୟାଜିକରେ ଥାଏ ଆକ୍ଚୁଆଲି ଷ୍ଟେଜ ଇଲ୍ୟୁଜନ ଥାଏ, ଆପଣଙ୍କର କଞ୍ଜୁରିଂ ଥାଏ, ଆପଣଙ୍କର ମାଇଣ୍ଡ ରିଡିଂ ଥାଏ, ମେଣ୍ଟାଲିଜମ ଥାଏ, ବହୁତ ପ୍ରକାର କ୍ଲୋଜ ଅପ୍ ଥାଏ, ବହୁତ ପ୍ରକାର ସେଗମେଣ୍ଟ ଅଛି। ସୋ ଡିପେଣ୍ଡ କରୁଛି, ଜଣେ ଜଣେ ମ୍ୟାଜିକରେ ଏଣ୍ଟ୍ରି କରିବେ, ସେତେବେଳେ ବେସିକ ସବୁଥିରୁ ଟିକେ ଟିକେ ଜାଣିବେ। ତାପରେ ତାଙ୍କୁ ଯୋଉ ଚାପ୍ଟର ଭଲ ଲାଗିବ, ସେଇ ଚାପ୍ଟର ଉପରେ ସେ ଇନଭଲ୍ଭ ହେଇକି ଆଗକୁ ଶିଖିବେ ଆଉ ସେ ଲର୍ଣ୍ଣିଂରେ ଯିବେ। ଧୀରେ ଧୀରେ ତାଙ୍କୁ ସେଇଟା ହିଁ ପ୍ରେଜେଣ୍ଟ କରିବାକୁ ଭଲ ଲାଗିବ। ଏଟା ଗୋଟେ ପ୍ୟାସନେଟ ଜବ୍। ଆପଣ ଜାଣିଥିବେ, ଯେତେବେଳେ ଆପଣଙ୍କ ପ୍ୟାସନ ଗୋଟେ ଜିନିଷ ଥିବ ଆଉ ସେ ପ୍ୟାସନ ଟା ଜବରେ ରୂପାନ୍ତରଣ ହେଇଯିବ, ତାର ମଜା କିଛି ଅଲଗା।
ଅଲଗା ଥାଏ। ଯେମିତି ଆପଣ କହିଲେ କି ନେଟ ରେ ଏବେ ଆଭେଲେବଲ ହେଇଗଲାଣି, ଯେହେତୁ ଆଣ୍ଡ୍ରଏଡ ହେଲାଣି, ସୋସିଆଲ ସାଇଟ ରେ ବହୁତ ଏବେ ସେମାନେ ଆକ୍ଟିଭ ରହୁଛନ୍ତି। ତେବେ ଜଣେ ଯଦି ବିଧିବଦ୍ଧ ଭାବରେ ଶିକ୍ଷା ଗୋଟେ ଗ୍ରହଣ କରିବାକୁ ଚାହିଁବ, ଶିଖିବାକୁ ଚାହିଁବ, ତାହେଲେ ସେ କେମିତି ଶିଖିବ? ତାର କଣ ସବୁ ଅଛି?
ହଁ, ମୁଁ କହିବି ଯେ ନେଟ ରେ ତ ଆଭେଲେବଲ ଅଛି, କିନ୍ତୁ ନେଟ ରେ କଣ କି ମାନେ ଡିଜିଟାଲ ମାର୍କେଟ ଏତେ ଜୋରରେ ସ୍ପ୍ରେଡ ହେଇଛି, ନେଟ ରେ ଭଲ ଜିନିଷ ସହିତ ବହୁତ ପ୍ରକାରର ଆକ୍ଚୁଆଲି ମାନେ ଯୋଉମାନେ ନନ୍ ମ୍ୟାଜିସିଆନ, ଏତେ ଭଲ ମ୍ୟାଜିକ ଜାଣନ୍ତିନି, they are not actually professional magician, ସେମାନେ ବି ତାଙ୍କର ଅପଲୋଡ କରିଛନ୍ତି ଆଉ ସେମାନେ ରଙ୍ଗ ୱେରେ ଶିଖେଇଛନ୍ତି, ଯୋଉଟାକୁ ଶିଖିଲେ ଗୋଟେ ପିଲା ମାନେ ମ୍ୟାଜିକ ବହୁତ ଭଲ ଭାବରେ ଜ୍ଞାନ ଆରୋହଣ କରିପାରିବନି। ତେଣୁ ତାଙ୍କୁ ଗୋଟେ ଆଇକନ କ୍ରିଏଟ କରିବାକୁ ପଡିବ ନିଜର, ଯୋଉ ମ୍ୟାଜିସିଆନକୁ ସେ ଭଲ ପାଆନ୍ତି ଆଉ ସେ ପ୍ରଫେସନାଲ ମ୍ୟାଜିସିଆନ ହେଇଥିବେ, ତାଙ୍କଠାରୁ ବେଶୀ ଟିପ୍ସ ନିଅନ୍ତୁ ବା କିଛି ଭଲ ବହି ପଢନ୍ତୁ। ମ୍ୟାଜିକ ବହି ଗୁଡା ବହୁତ ଭଲ ଭଲ ମ୍ୟାଜିସିଆନ ଅଥର ଲେଖିଛନ୍ତି, ସେଗୁଡା ଯଦି ସେ ପଢିବେ ବା କିଛି ପ୍ରଫେସନାଲ ମ୍ୟାଜିସିଆନ ଅଛନ୍ତି, ତାଙ୍କ କଣ୍ଟାକ୍ଟରେ ଆସି ତାଙ୍କଠୁ କିଛି ଟିପ୍ସ ନେବେ ମ୍ୟାଜିକ ରିଲେଟେଡ, ତାହେଲେ ଡେଫିନେଟଲି ସେମାନେ ଗୋଟେ ପ୍ରୋଗ୍ରେସିଭ ୱେରେ ଜର୍ଣ୍ଣି କରିପାରିବେ। ଆଉ ୟୁଟ୍ୟୁବରେ କଣ କି ବହୁତ ମାନେ କନଫ୍ୟୁଜ କରେଇଛି ମ୍ୟାଜିକକୁ ନେଇକି। ଯଦି ସେଠୁ ସେ ଶିଖିବେ, ଡାଇରେକ୍ଟଲି ସେଠୁ ଶିଖିକି ମ୍ୟାଜିସିଆନ ହେବେ, ତାହେଲେ ପ୍ରୋବ୍ଲେମ ଅଛି। କିନ୍ତୁ ୟୁଟ୍ୟୁବରେ କେତେଟା ପେଡ୍ ଚ୍ୟାନେଲ ଅଛି, ପେଡ୍ ଚ୍ୟାନେଲ ଯୋଉଟା ପ୍ରଫେସନାଲ ମ୍ୟାଜିସିଆନ ମାନେ ହ୍ୟାଣ୍ଡେଲ କରୁଛନ୍ତି। If they will go through that, they can learn magic then.
ଏମିତି କି ଶିକ୍ଷାନୁଷ୍ଠାନ ଅଛି ଯୋଉଠି ସେମାନେ ଆଡମିସନ ନେଇପାରିବେ କି ସେମାନେ ଶିଖିପାରିବେ? ଯେମିତି ଗୋଟେ ତ କହିଲେ କି ଏମାନଙ୍କଠୁ ଆମେ ଟ୍ରେନିଂ ନେଇପାରିବୁ, ଯୋଉ ପ୍ରଫେସନାଲ ଯୋଉମାନେ କରୁଛନ୍ତି।
ହଁ, ତ ଏମିତି ଆକ୍ଚୁଆଲି ମୋର ବି ଆକ୍ଚୁଆଲି ମ୍ୟାଜିକ ମୁଁ each and every Sunday training ଦିଏ। ତାକୁ ଛାଡିକି ଆକ୍ଚୁଆଲି ବହୁତ ରାଜ୍ୟ ବାହାରେ ବି ଟ୍ରେନିଂ ସେଣ୍ଟର ଅଛି, ପ୍ରଫେସନାଲ ମ୍ୟାଜିସିଆନ ମାନେ ତାକୁ କଣ୍ଡକ୍ଟ କରୁଛନ୍ତି, ସେମାନେ ଶିଖିପାରିବେ। ଏଇଟା ସୁହାନୀ ପୁରା ଇଣ୍ଟରେଷ୍ଟ କଥା। ଯାହାର ଇଣ୍ଟରେଷ୍ଟ ଥିବ, ସେ ଡେଫିନେଟଲି ଆକ୍ଚୁଆଲି କୌଣସି ନା କୌଣସି ଗୋଟେ we ବାହାର କରିକି ସେ ଶିଖିବା ଷ୍ଟାର୍ଟ ସତରେ ଏଇଟା।
ଶିଖିପାରିବେ। ତେବେ ଆପଣଙ୍କର ତ ଏତେ ଷ୍ଟେଜ ଶୋ କରିଛନ୍ତି, ତେବେ ଏମିତି ଗୋଟେ କିଛି ମେମୋରି ଥିବ ଯାହାଦ୍ୱାରା ଆପଣ ହୁଏତ ବେଶୀ ଖୁସି ହେଇଥିବେ ଆଉ କେତେବେଳେ ମନ ଦୁଃଖ ବି କରିଥିବେ ଯେ ନାଇଁ ମୋର
ନାଇଁ, ଅଛି ସେମିତି ମେମୋରି ସତରେ ଅଛି। ମତେ ସବୁଠାରୁ ବେଶୀ ଖୁସି ଲାଗିଥିଲା, ମୁଁ ୟୁରୋପ ଯାଇଥିଲି। ସେଠି ମୁଁ ଇଟାଲୀର ସିସିଲି ଗୋଟେ ଜାଗା ଅଛି, ସିସିଲି ଜାଗାରେ ସେଠି ମୁଁ ଗୋଟେ ସେମାନେ ଗୋଟେ କ୍ରାଉଡ କ୍ରିଏଟ କରିଥିଲେ ଅନ୍ ରୋଡ। ସେଠି ରୋଡ ଉପରେ ବହୁତ ଆକ୍ଟିଭିଟି ହୁଏ ସୁହାନୀ। ମତେ ବହୁତ ଭଲ ଲାଗେ ସେ ତାଙ୍କର ଇଟାଲୀର ସେ କଲଚରଟା, ରୋଡ ଉପରେ ବହୁତ ଆକ୍ଟିଭିଟି। ସୋ ସେଇଠି ରୋଡ ଉପରେ ଆକ୍ଚୁଆଲି ମୋର ଗୋଟେ ମ୍ୟାଜିକ ସୋ ଥିଲା, ମୁଁ ମ୍ୟାଜିକ ଦେଖଉଥିଲି। ପାଖାପାଖି ବୋଧେ 1500ରୁ 2000 ଲୋକ ସେଠି ସମାଗମ ହେଇଥିଲେ। ଆଉ ହଠାତ୍ ମାନେ କଣ କହିଲେ, ବର୍ଷା ଷ୍ଟାର୍ଟ ହେଇଗଲା। ବର୍ଷା ଷ୍ଟାର୍ଟ ହେଇଗଲା ପରେ ମତେ ଲାଗିଲା କୋଉଠି ନା କୋଉଠି ଆକ୍ଚୁଆଲି ମ୍ୟାଜିକ ଜଷ୍ଟ 10-15 ମିନିଟର ଷ୍ଟାର୍ଟ ହେଇଛି ଆଉ 10-15 ମିନିଟ ମ୍ୟାଜିକ ମାହୋଲ ପୁରା ଗରମ ଅଛି, ପୁରା ବହୁତ ବଢିଆ ୱେରେ ଲୋକ ତାକୁ ଆକ୍ସେପ୍ଟ କରୁଛନ୍ତି। ବର୍ଷା ଷ୍ଟାର୍ଟ ହେଇଗଲା, ମୋ ମନ ଦୁଃଖ ହବାକୁ ଯାଉଥିଲା, କିନ୍ତୁ ଲୋକ ମୁଁ ଦେଖିଲି କେହି ବର୍ଷାକୁ ଉଠୁ ହିଁ ନାହାନ୍ତି, ସବୁ ଦେଖୁଛନ୍ତି। ମାନେ ବର୍ଷା ପୁରା କଣ୍ଟିନ୍ୟୁ ଚାଲିଛି ତ 15-20 ମିନିଟ୍, ହାଲକା ହାଲକା ବର୍ଷା ହଉଛି, ଯୋଉଟା କି normally ସେ ଜାଗାକୁ କ୍ୱିଟ୍ କରିହବ, କିନ୍ତୁ ସେ କ୍ୱିଟ୍ କରୁନାହାନ୍ତି।
ତାଙ୍କର concentrate magic ଉପରେ।
ମୁଁ ବି ବର୍ଷାରେ ଦେଖୁଛି ମ୍ୟାଜିକ, ବହୁତ ବଢିଆ ଇନଭଲଭମେଣ୍ଟ ଥିଲା। ଆଉ ମତେ ଏତେ ଖୁସି ଲାଗିଲା, ମତେ ଲାଗିଲା ମ୍ୟାଜିକ ଗୋଟେ ଜିନିଷ ଯାହା ଲୋକଙ୍କୁ ବାନ୍ଧି ରଖିପାରିଛି। ସେ ତାଙ୍କର ମାନେ ବର୍ଷା ଫର୍ଷା ସବୁ ଜିନିଷକୁ ଭୁଲିକି ସେ ମ୍ୟାଜିକ ଏନ୍ଜୟ କରୁଛନ୍ତି, ବହୁତ ଖୁସି ଲାଗିଲା। ହଁ, ଆଉ ଦୁଃଖର ମୁହୂର୍ତ୍ତ ଯୋଉଟା କହିଲେ, ଆକ୍ଚୁଆଲି ଆମର ଗୋଟେ ମ୍ୟାଜିକ ଥାଏ ଯୋଉଟା କି ରିଙ୍ଗ ଭାନିଶ। ଆମର ଗୋଟେ ମ୍ୟାଜିକ ଅଛି, ଆପଣ ରିଙ୍ଗ ମୁଁ ନେବି, ତାକୁ ହାତରେ ଧରିବି ଆଉ ସେଟା ଭାନିଶ ହେଇଯିବ। ତାପରେ ସେଟା ପୁଣି ରିଆପିୟର କରି ମୁଁ ଆପଣଙ୍କୁ ଦେବି ସମସ୍ତଙ୍କ ଆଖି ଆଗରେ କ୍ଲିନ ହ୍ୟାଣ୍ଡରେ। ହଠାତ୍ ଆକ୍ଚୁଆଲି ଗୋଟେ ରିଙ୍ଗ ଟାକୁ ମୁଁ ଦିନେ ଭାନିଶ କଲି ଜଣେ ଭଦ୍ର ମହିଳାଙ୍କର। ସେ ମାନେ ସେ ବହୁତ ରେପୁଟେଡ, ଓଡିଶାର ବହୁତ ରେପୁଟେଡ ଭଦ୍ର ମହିଳା, ସମସ୍ତେ ପ୍ରାୟ ଜାଣନ୍ତି। ସେ ବି ମାନେ ବହୁତ ଥର ଆକ୍ଚୁଆଲି ମିଡିଆରେ ଆସୁଛନ୍ତି, ବଟ୍ ମୁଁ ତାଙ୍କ ନାଁ କହିବିନି ଏଇଠି।
ହୁଁ ହୁଁ ହୁଁ
ତାଙ୍କର ରିଙ୍ଗ ଟାକୁ ଭାନିଶ କଲି। ବହୁତ ସେ ଗୋଲ୍ଡ ର ରିଙ୍ଗ ଟା ତକରିବନ ଆକ୍ଚୁଆଲି କିଛି ନହେଲେ ବି ସେତେବେଳ ମାର୍କେଟରେ 60-70 ହଜାର ଟଙ୍କା ଗୋଲ୍ଡ ରିଙ୍ଗ ଟା। ତେଣୁ ଆପଣ ଜାଣିଥିବେ, ଗୋଟେ ଗୋଲ୍ଡ ରିଙ୍ଗ 60-70 ହଜାର ଟଙ୍କା ମାନେ definitely it is too expensive for us people. ତ ସେଇଠି ଆକ୍ଚୁଆଲି ସେଟା ଭାନିଶ କଲି। ତାପରେ ମ୍ୟାଜିକ ଅଛି, କିନ୍ତୁ ଆପଣ ବିଲିଭ କରିବେନି ସୁହାନି, ସେ ରିଙ୍ଗ ଟାକୁ ମୁଁ ଆପିୟର କରିପାରିଲିନି। ମୁଁ ଜାଣିପାରୁଛି ମୁଁ ଆପିୟର କରିପାରୁନି, ହଠାତ୍ ଆସିଯିବା କଥା ରିଙ୍ଗ ଟା, କିନ୍ତୁ ଆଉ ସେଇଟା ମୁଁ ଆଣିପାରୁନି ରିଟର୍ନ। ସିଏ ଭାବୁଛନ୍ତି ଯେ ସିଏ କନଫ୍ୟୁଜ, ସିଏ ପୁରା କନଫିଡେଣ୍ଟ ଅଛନ୍ତି, ମଜିସିଆନ କିଛି ଗୋଟେ କରିଛନ୍ତି, ସିଏ ହେଇଯିବ ତାପରେ ଠିକ ଠାକ ଆଉ ମାନେ ସେ ନେଇ ଆସିବେ ପୁଣି ଆଉ। କିନ୍ତୁ ମୋର ଦେହ ପୁରା ଭିତରୁ ଥରିଲାଣି, because show ସରିଲା ପରେ ମୋର ଆକ୍ଚୁଆଲି ବଜେଟ ଅଛି 10,000 ଟା, ମୁଁ ତାଙ୍କୁ ନେବି ଆଉ 60,000 ଟଙ୍କାର ରିଙ୍ଗ ଭାନିଶ।
ଓ ମାଇ ଗଡ୍! ମାନେ ସେଇଟା କଣ ହୁଏ ସେତେବେଳେ ମାନେ?
ସେଇଟା ଆକ୍ଚୁଆଲି କଣ କି ଆମେ ତାକୁ ଗୋଟେ ପ୍ରୋସିଡିୟର ଭାନିଶ କରୁ, ତାପରେ ପୁଣି ଆଉ ଗୋଟେ ସେକେଣ୍ଡ ପ୍ରୋସିଡିୟର ତାକୁ ଆପିୟର କରୁ। ବଟ୍ କୋଉଠି ଗୋଟେ ଟେକ୍ନିକାଲି ଯଦି ଫଲ୍ଟ ହଉଛି, ତାହେଲେ ସେ ରିଙ୍ଗ ଭାନିଶ ହେଲା ପରେ ଆଉ ଆମେ ଆପିୟର କରିପାରିବୁନି। ବଟ୍ ନର୍ମାଲି ଲୋକମାନେ କୁହନ୍ତି ଯେ ଏମାନେ ବୋଧେ ମନ୍ତ୍ର ଭୁଲିଗଲେ। ସେ ଯାହା ହଉ ନା କାହିଁ, ଏଇଟା ତାଙ୍କର ପରସେପସନ। ବଟ୍ ଏଇଠି ମୁଁ ବି ଦୌଡୁଥାଏ ଭିତରେ ମୋ ପ୍ରୋଗ୍ରାମ ଗୁଡା, ତାପରେ ଯୋଉ ଥାଏ ଅଲଗା ଅଲଗା ସେଟଅପ୍ ଗୁଡା, ସେଗୁଡାକ ଉପରେ ମୁଁ ଧ୍ୟାନ ଦଉଥାଏ। କିନ୍ତୁ କୋଉଠି ନା କୋଉଠି ଲାଗୁଥାଏ ମତେ ଲାଷ୍ଟରେ ମତେ ତାଙ୍କ ପେଣ୍ଡିଂ ଆମାଉଣ୍ଟ ଟା ଦବାକୁ ଦେଇକି ଯିବାକୁ ପଡିବ। ମୁଁ ମଝିରେ ମଝିରେ ଚେଷ୍ଟା ବି କରୁଥାଏ ତାକୁ ଆପିୟର କରିବା ପାଇଁ, କିନ୍ତୁ ସିଏ ବି ଧୀରେ ଧୀରେ ମଝିରୁ ଡରିବା ଷ୍ଟାର୍ଟ କରିଦେଲେ। ସେ ଜାଣିଲେ ଯେ ମାଜିସିଆନ କାହିଁକି ସେଇ ଖେଳଟାକୁ ଛାଡିକି ଅଲଗା ଅଲଗା ଖେଳ ଦେଖୁଛନ୍ତି। ଯେତେବେଳେ ସେ ଡରିବା ଷ୍ଟାର୍ଟ କରିଦେଲେ ନା, ସେତେବେଳେ ମୁଁ ଜାଣିପାରିଲି କୋଉଠି ନା କୋଉଠି ଗୋଟେ ପ୍ରୋବ୍ଲେମ ଅଛି ଆଉ। ତ ସେଇଠି ତାପରେ ମୁଁ ଆପିୟର କରିଦେଲି ସେଇଟା। ତାପରେ ଯେତେବେଳେ ମୁଁ ଆପିୟର କରିଦେଲି ସେ ରିଙ୍ଗଟା, ସିଏ ତାପରେ ଖୁସି ହେଲେ ବହୁତ। ଖୁସି ହେଲା ପରେ ସେ ମତେ କହିଲେ କୋଉଠି ନା କୋଉଠି, ମାନେ ଆପଣଙ୍କ ମିଷ୍ଟେକ୍ ହେଇଥିଲା ବୋଧେ। ମୁଁ ତାଙ୍କୁ ସେଇଟା ଆଉ କହିଲିନି ଖୋଲିକି, କିନ୍ତୁ ଆକ୍ଚୁଆଲି ମୋର ମିଷ୍ଟେକ୍ ହେଇଥିଲା। ଆଉ ମୁଁ ବିଶ୍ୱାସ କରିବେନି, ଲାଷ୍ଟ ମୁଁ ଏତେ ଖୁସି ହେଇଗଲି, ମାନେ ସେଇଟା ଏଣ୍ଡ ଅଫ the time actually ମୁଁ ସକ୍ସେସ୍ ହେଲି ସେଇଟା ଆପିୟର କରିବା ପାଇଁ। ଏଇଟା ଗୋଟେ ଦୁଃଖଦ ମୁହୂର୍ତ୍ତ ଥିଲା। ବେଳେବେଳେ ଏମିତି ଫେଲିୟର ବି ହୁଏ ମ୍ୟାଜିସିଆନ ଷ୍ଟେଜ ଉପରେ।
ତେବେ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୋର ଧର୍ମପତ୍ନୀ ଅଛନ୍ତି, ମା ଅଛନ୍ତି, ମୋର ଗୋଟେ ଛୋଟ ପୁଅ, ଭାଇ, ଭାଉଜ ଆଉ ଭାଇଙ୍କର ପୁଅ ଝିଅ, ଏମିତି ଆମର ଗୋଟେ ଫ୍ୟାମିଲି।
ଆଉ ପୁଅ ଏବେ କଣ କରୁଛି?
ପୁଅ ତ ବର୍ତ୍ତମାନ ଆକ୍ଚୁଆଲି ଏଇଠି ଷ୍ଟାଣ୍ଡାର୍ଡ 1ରେ କଟକରେ ପଢୁଛନ୍ତି। କିନ୍ତୁ ସେ ବି ଛୋଟବେଳୁ ବହୁତ ମ୍ୟାଜିକ ମାନେ ପ୍ୟାସନ ତାର। କେମିତି କଣ ଗୋଟେ ଗଡ ଗିଫ୍ଟ ଏଟା ଏଠି ହେଇଛି, ବେଳେବେଳେ ସେ କଏନ ୱଏନ ସବୁ ଡିସାପିୟର କରିଦଉଛି, ଆପିୟର କରିଦଉଛି, କଏନ ଭ୍ୟାନିଶ କରିଦଉଛି।
ମାନେ ଶିଖିଛି ଆପଣଙ୍କଠୁ?
ନାଇଁ, ମୁଁ ଶିଖିନି, କିନ୍ତୁ ବିଲିଭ କରିବେନି, ଗୋଟେ ଇନ୍ସପିରେସନ ଥାଏ, ମାନେ ଇନଫ୍ଲୁଏନ୍ସ ହେଇଯାଆନ୍ତି। ମାନେ ଆପଣ ଯଦି ପାଖରେ ଗୋଟେ ସଙ୍ଗରେ ରହିବେ ତ ଡେଫିନେଟଲି ଆପଣ ବି କିଛି ଇନ୍ସପାୟାର ହେଇଯିବେ। ମୁଁ ବେଳେବେଳେ ମ୍ୟାଜିକ ଆକ୍ଚୁଆଲି ଘରେ ପ୍ରାକ୍ଟିସ କରେ, ତାକୁ ଦେଖିକି ସେ କେବଳ ଆକ୍ଚୁଆଲି ପ୍ରାକ୍ଟିସ କରୁଛି, କିନ୍ତୁ ମୁଁ ତାକୁ କିଛି, ଛୋଟ ଛୁଆ, ମୁଁ ତାକୁ କଣ ଆଉ ଶିଖେଇବି? ଶିଖେଇନି କିଛି ମୁଁ ତାକୁ।
ବହୁତ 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 ଧନ୍ୟବାଦ ଆଜି ଆମ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଲେ। ତେବେ ଏଇ ଯୋଉ ମ୍ୟାଜିକକୁ ନେଇକି କଣ କିଛି ଡ୍ରିମ୍ ଅଛି, ଆଗକୁ କଣ ସବୁ କରିବେ ବୋଲି ପ୍ଲାନ୍ କରିଛନ୍ତି?
ହଁ, ମ୍ୟାଜିକକୁ ନେଇକି ଆକ୍ଚୁଆଲି ମୁଁ ବହୁତ କିଛି ପ୍ଲାନ୍ କରିଛି। ଯେମିତି ଶୁଣନ୍ତୁ, ପ୍ରଥମ କଥା ହଉଛି ମ୍ୟାଜିକକୁ ନେଇକି ଆକ୍ଚୁଆଲି ମୁଁ ଗୋଟେ ଆଜିର ଯୁବପିଢିଙ୍କୁ କିଛି ସାଇଡ କ୍ୟାରିୟର ଆକ୍ଚୁଆଲି ମୁଁ ଭାବୁଛି ଭେଟିଦେବି। ମୁଁ ଚାହୁଁଛି ଯେ ଆକ୍ଚୁଆଲି ଆମର ସବୁ ଜାଗାରେ ମ୍ୟାଜିକ ଗ୍ରୋ କରିଗଲାଣି, ସବୁ ଜାଗାରେ ମ୍ୟାଜିକକୁ ନେଇ ଗୋଟେ ମାନେ ଭଲ କ୍ୟାରିୟର କ୍ରିଏଟ ହଉଛି। ତେବେ ମୁଁ ଚାହୁଁଛି ଓଡିଶାର କିଛି, ମୁଁ ଯେହେତୁ ଓଡିଶାର, ମୁଁ ଓଡିଶା ପାଇଁ ପ୍ରାଉଡ ବି ଫିଲ୍ କରେ। କିଛି ପିଲା ଓଡିଶାର ଅଛନ୍ତି ଯୋଉମାନେ କି ମ୍ୟାଜିକ ଫ୍ୟାନ୍, ସେମାନେ ମ୍ୟାଜିକ ଶିଖିବାକୁ ଚାହାନ୍ତି। ମୁଁ ତାଙ୍କୁ ନେଇକି ଗୋଟେ ଗ୍ରୁପ କରିକି ଆକ୍ଚୁଆଲି ମ୍ୟାଜିକର ଟ୍ରେନିଂ ଦେବାକୁ ଆଗକୁ ମୁଁ ବହୁତ ବଡ ଲକ୍ଷ୍ୟ ରଖିଛି। ଭଲରେ ତାଙ୍କୁ କେମିତି ଟ୍ରେନିଂ ଦିଆଯାଇ ପାରିବ, ସେମାନେ କେମିତି ମ୍ୟାଜିକକୁ ନେଇ ଗୋଟେ ପ୍ରଫେସନାଲି ଆକ୍ଟିଭିଟି କ୍ରିଏଟ କରିବେ, ଆଉ ତାଙ୍କୁ କେବେ ଡରିବାକୁ ପଡିବନି ଯେ ୟେସ୍, ମାନେ କିଛି ଗୋଟେ ମାନେ ସେମାନେ ଡ୍ରବ୍ୟାକ୍ ରହିବନି ଯେ ମୋର ଇନକମ ର ପ୍ରୋବ୍ଲେମ ଅଛି ବୋଲି, କାରଣ ମ୍ୟାଜିକ ଗୋଟେ ଏମିତି ସୋର୍ସ ଯୋଉଟା କି ଇନକମ କ୍ରିଏଟ ହିଁ କରେଇଦବ।
କ୍ରିଏଟ।
ତେଣୁ ମୁଁ ଚାହୁଁଛି ସେମାନେ ଗୋଟେ ସେଇ ଲାଇନକୁ ଆସନ୍ତୁ, ଆଉ ମୁଁ ତାଙ୍କୁ ସେମିତି ଗୋଟେ ମୋର ସ୍ୱପ୍ନ ଅଛି ମ୍ୟାଜିକକୁ ନେଇକି। ଆଉ ଗୋଟେ ମ୍ୟାଜିକର ଗୋଟେ ସତ କଥା କହିବି ନା, ଏଇଟା ଗୋଟେ ପୁରା ଭିତର କଥାଟା, ମୁଁ କାହାକୁ କେବେ ଆଜି କହିନି। ଆମ ସିନେମା ହଲ୍ ଯେମିତି ଅଛି ବା ସିନେମା ହଲ୍ ତ ଧୀରେ ଧୀରେ ଆକ୍ଚୁଆଲି ଡିଜିଟାଲ ମାର୍କେଟଟା ଧୀରେ ଧୀରେ ବୁଡିବାକୁ ବସିଲାଣି। ତାକୁ ଛାଡିକି ଆପଣ ଯାତ୍ରା କଳାକାର, ଥିଏଟର ଏସବୁ ଯେମିତି ଥାଏ, ମୁଁ ମ୍ୟାଜିକ ର ଗୋଟେ ସ୍ପେସିଆଲ ଥିଏଟର କରିବାକୁ ମତେ ଇଚ୍ଛା ଅଛି, ଯୋଉଟା କି each and every Sunday open ହବ। ସେଟା ପୁରୀରେ ମୋର କରିବାକୁ ଇଚ୍ଛା ଅଛି। ଟୁରିଷ୍ଟ ମାନେ ସେଠିକି ଆସନ୍ତି। ତେଣୁ ମ୍ୟାଜିକ ର ଗୋଟେ ସ୍ପେସିଆଲ ଥିଏଟର, ଯୋଉଠି କି ସନ୍ଧ୍ୟାବେଳେ କେବଳ ମ୍ୟାଜିକ ର ପ୍ରୋଗ୍ରାମ ଚାଲିବ ଇଚ୍ ଆଣ୍ଡ ଏଭ୍ରି ସଣ୍ଡେ। ଏଇଟା ଗୋଟେ ମୋର ଆକ୍ଚୁଆଲି ଅପକମିଂ ଡ୍ରିମ୍ ଅଛି, ଯାହାକୁ ମୁଁ ସକ୍ସେସ କରିବାକୁ ନିଶ୍ଚିତ ଲାଗିବି।
ନିହାତି ଭାବରେ ଆପଣ ଯାହା ମାନେ ଡ୍ରିମ୍ ଦେଖିଛନ୍ତି ସକ୍ସେସ୍ ହଉ, ଆଉ ଆମେ ବି ଯିବୁ ଆପଣଙ୍କ ଶୋ ଦେଖିବା ପାଇଁ।
Thank you.
ବହୁତ ବହୁତ ଧନ୍ୟବାଦ ଆଜି ଆମ କାର୍ଯ୍ୟକ୍ରମ ସହିତ ଯୋଡି ହେଲେ।
Thank you, sir.
ଲାଷ୍ଟକୁ ଆପଣଙ୍କୁ ଏତିକି ପଚାରିବି, ଆମ କାର୍ଯ୍ୟକ୍ରମ ସହିତ ଯୋଉ ଯୋଡି ହେଲେ, ଅନେକ ଶ୍ରୋତା ଶୁଣୁଛନ୍ତି ଆପଣଙ୍କୁ, ସେମାନଙ୍କୁ କଣ କହିବେ?
ମୁଁ ସମସ୍ତଙ୍କୁ ତ ବର୍ତ୍ତମାନ ଧନ୍ୟବାଦ ଅର୍ପଣ କରିବାକୁ ଚାହିଁବି, ଆପଣଙ୍କୁ, ଆପଣଙ୍କ ପୁରା ଟିମକୁ ଆଉ ଶ୍ରୋତାମାନଙ୍କୁ ମଧ୍ୟ, କାହିଁକିନା ଶ୍ରୋତାମାନେ ଶୁଣୁଛନ୍ତି ବୋଲି କୋଉଠି ନା କୋଉଠି ଆକ୍ଚୁଆଲି ମୁଁ ଇନ୍ସପାୟାର ଅଛି କିଛି ନା କିଛି କହିବାକୁ। ସୋ ଶ୍ରୋତାମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଶ୍ରୋତାମାନେ ଏମିତି ସମସ୍ତଙ୍କୁ ସପୋର୍ଟ କରୁଥାନ୍ତୁ। ଯେତେ ଯେତେ ମର୍ଣ୍ଣିଂ ମେଲୋଡି କାର୍ଯ୍ୟକ୍ରମ ଯୋଉମାନେ ଅତିଥି ଆସୁଛନ୍ତି, ସେ ସମସ୍ତେ ମାନେ ସମସ୍ତଙ୍କର ଆକ୍ଚୁଆଲି ସାହାଯ୍ୟ ଦରକାର ହଉଛି ଶ୍ରୋତାମାନଙ୍କର। ତେଣୁ ଶ୍ରୋତାମାନେ ତାଙ୍କୁ ଶୁଣନ୍ତୁ ଆଉ ଯଦି କିଛି ସୁବିଧା ହବ ସେମାନେ ଆଗକୁ ବି କିଛି ଟିପ୍ସ ଦିଅନ୍ତୁ। ଆମେମାନେ ଯଦି କିଛି ଚେଞ୍ଜେସ୍ କରିପାରିବୁ, ତାହେଲେ ଆମକୁ ବି ଟିପ୍ସ ଦିଅନ୍ତୁ। କୌଣସି ପ୍ରକାରରେ ବି ଆମେ ତାକୁ, ମୁଁ ଭାବୁଛି, ଆକ୍ଚୁଆଲି କାର୍ଯ୍ୟ କରିପାରିବୁ।
ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆମ କାର୍ଯ୍ୟକ୍ରମ ସହିତ ଯୋଡି ହେଲେ। Thank you so much.